ବନ୍ଧାକୋବିକୁ ନେଇକି ଆଜି ମୁଁ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ନୂଆ ପ୍ରକାର ରେସିପି ସେୟାର କରିବି, ଯାହାକୁ ଆପଣମାନେ ପୂର୍ବରୁ କେବେ ବନେଇଥିବେ ନା ଖାଇଥିବେ। ବନ୍ଧାକୋବିରେ ଆପଣମାନେ ଆଜି ପର୍ଯ୍ୟନ୍ତ ଯେତେ ବି ରେସିପି ବନେଇଥିବେ, ସବୁ ରେସିପି ଉପରେ ଏ ରେସିପିଟି ନିଶ୍ଚିନ୍ତ ଭାରି ପଡ଼ିବ। ତ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଭଲ ଲାଗିବ ନିଶ୍ଚିନ୍ତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ମନଲତା କିଚେନ୍ ଓଡ଼ିଆକୁ। ତ ବନ୍ଧାକୋବିର ଏ ରେସିପି ପାଇଁ ଆମେ ଏଇଠି ଗୋଟେ କୋବି ନେଇଛେ। ଏ କୋବିଟି ମୋର ଟିକେ ମିଡ଼ିୟମ୍ ସାଇଜ୍ର ଅଛି। ଯଦି ଆପଣମାନେ ଛୋଟ କୋବି ନେବେ, ତାହେଲେ ଏ ରେସିପି ପାଇଁ ବହୁତ ହି ଭଲ ହେବ। କୋବିର ଉପର ଖରାପ ପତ୍ର ତକ ବାହାର କରି ନେଇଛି। ତାପରେ ତାର ଭୁଣ୍ଡିକୁ ମୂଳରୁ କାଟି ନେବେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଇଛି 1ରୁ 1.5 ଗ୍ଲାସ୍ ପାଣି। ତ ସେଇଥିରେ ଏବେ କୋବିକୁ ଦେଇନେବା। ତା ସହିତ ମୁଁ ଏଠି ଦେଉଛି ଗୋଟେ ଟମାଟୋ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ 8 କୋଲା ରସୁଣ, ଖଣ୍ଡେ ଅଦା, ତା ସହିତ ଦେଉଛି 8ରୁ 10ଟି ଚିନାବାଦାମର ମଞ୍ଜି। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସହିତ ଗୋଟେ କଞ୍ଚା ଲଙ୍କା ଦେଇକି କଭର ବନ୍ଦ କରିକି 4 ମିନିଟ୍ ପାଖାପାଖି ଆମେ ଫୁଟେଇ ନେବା। ଏଇଠି ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଦେଇଥିବା ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଚିନାବାଦାମକୁ କାଢ଼ି ନେଉଛି। ଆକୁ ଆମେ ଥଣ୍ଡା କରିବା ପାଇଁ ରଖିଦେବା। ଏବେ କୋବିକୁ ଗୋଟେ ସାଇଡ଼ରୁ ଆର ସାଇଡ଼କୁ ଲେଉଟେଇ ନେବା। ପୁଣି ଆଉ 2 ମିନିଟ୍ ପାଖାପାଖି ଗରମ କରିନେବା। ଗୋଟେ ସାଇଡ଼୍ ସିଝିଗଲା ତ ଆର ସାଇଡ଼୍ ହାଲକା ଟିକେ ସିଝିଯିବ। ଏଇଠି ପୁଣି 2 ମିନିଟ୍ ହେଇଗଲା। ପାଖାପାଖି 5ରୁ 6 ମିନିଟ୍ ଆମେ ଏମିତି କୋବିକୁ ଗରମ କରିନେବା। ଏବେ କୋବି ହେଇଗଲାଣି, ତାକୁ କାଢ଼ିକି କିଛି ସମୟ ଆମେ ଥଣ୍ଡା କରିନେବା। କୋବି ଥଣ୍ଡା ହେବା ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ମିକ୍ସିଂ ଜାର୍। ତ ଏବେ ସିଝେଇକି ରଖିଥିବା ପିଆଜ, ଟମାଟୋ, ରସୁଣ, ବାଦାମ ସବୁତକ ଆମେ ଜାର୍କୁ ଆଡ଼୍ କରିନେବା। ତା ପୂର୍ବରୁ ଟମାଟୋର ଚୋପାତକ ଭଲସେ ବାହାର କରିନେବା। ପିଆଜ ଗୁଡ଼ିକ ହାଲକା ଟିକେ ହାତରେ କ୍ରସ୍ କରିନେବା। ତ ସେସବୁକୁ ଏବେ ଆମେ ଜାର୍କୁ ଆଡ଼୍ କରିନେବା। ଅଳ୍ପ ଟିକେ ପାଣି ଦେଇକି ଚିକ୍କଣ କରିକି ଗ୍ରାଇଣ୍ଡ କରିନେବା। ଏଇଠି ବାଦାମ ଆପଣମାନେ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଆଉ ତ ବାଦାମ ଦେଲେ କିନ୍ତୁ ଗ୍ରେଭିଟା ବହଳ ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଲି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଆକୁ ଏବେ ଆମେ ସାଇଡ଼୍ରେ ରଖିବା। ତ ଏଇଠି ଦେଖନ୍ତୁ, କୋବି ଆମର ପୁରା ଥଣ୍ଡା ହେଇଗଲାଣି। ଆପଣମାନେ ରେସିପିଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ରେସିପିଟି କେମିତି ବନାଉଛି। ଏବେ ଉପର ପତ୍ରଟାକୁ ମୁଁ ଟିକେ କାଢ଼ି ନେଉଛି, କାହିଁକିନା ଏଇଟା ଟିକେ ଭଲ ନଥିଲା। ତାପରେ ପତ୍ର ଗୁଡ଼ିକ ଭଲ ଭାବରେ ଏଇଭଳି ଆସ୍ତେ ଆସ୍ତେ କରିକି ଛଡ଼େଇ ନେଉଛି। କୋବିକି ଆପଣମାନେ ଭାବୁଥିଲେ ମୁଁ କ'ଣ ପାଇଁ ସିଝେଇ ନେଲି, କାହିଁକିନା ଯଦି ଆମେ କୋବିଟାକୁ ସିଝେଇ ନଥାନ୍ତେ, ତାହେଲେ ପତ୍ର ଗୁଡ଼ିକ ଭଲସେ ବାହାରି ନଥାନ୍ତା, ଫାଟି ଯାଇଥାନ୍ତା। ତ ସିଝେଇ ନେଲେ ଟିକେ ହାଲକା ନରମ ହେଇଯିବ, ସଫ୍ଟ ହେଇଯିବ, କାଢ଼ିବା ପାଇଁ ଭଲ ହେବ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଏଠି ଦେଖନ୍ତୁ, ପତ୍ର ତକ ମୁଁ ବାହାର କରିନେଲି, କେତେ ସୁନ୍ଦର ଭାବେ ବାହାରିଗଲା। ତ ଆପଣମାନେ ଏଇ ପ୍ରୋସେସ୍ରେ ଏମିତି ପତ୍ର ଗୁଡ଼ିକ କାଢ଼ି ନେବେ। କୋବି ଯେହେତୁ ଟିକେ ମୋର ମିଡ଼ିୟମ୍ ସାଇଜ୍ର ଥିଲା, ତ ଭିତରଟା ବିଲକୁଲ ବି ସିଝିନି। ମୁଁ ଆକୁ ମଝିରୁ କାଟି ନେଉଛି, ଟିକେ ବଡ଼ ଛାନ କରି କାଟି ଦେଉଛି। ଏଇ ବଡ଼ ସାଇଡ଼୍ଟା ରଖିନେବି, ପରେ ତରକାରୀ ବନେଇଦେବି। ଏବେ ଛୋଟ ସାଇଜ୍ଟାକୁ ନେଇକି ରଫଲି କାଟି ନେବା। କୋବି ତକ କାଟିଲା ପରେ ଯେଉଁ ଜାର୍ରେ ମସଲା ବାଟିଥିଲେ, ଏବେ ସେଇ ଜାର୍ଟା ମୁଁ ନେଇଯାଉଛି। କୋବି ତକ ସେଥିରେ ଆଡ଼୍ କରିନେବା। ତା ସହିତ ମୁଁ ଦେଉଛି ହାଫ୍ କପ୍ ଫାଳି ବୁଟ, ଯାହାକୁ ମୁଁ 3 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାକୁ ପରିଷ୍କାର କରିକି ଧୋଇକି ଆଡ଼୍ କରିନେଉଛି। ଦେଖନ୍ତୁ, ବୁଟ ଡାଲି ଯେମିତି ଆପଣଙ୍କର ଏଇଭଳି ଭିଜିଯିବା ଦରକାର। ଦେଖନ୍ତୁ, ମୋର ବି ଭଲ ଭାବରେ ଭିଜି ଯାଇଛି। ତ ଡାଲିକୁ ଦେଇକି ଅଳ୍ପ କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ବେଶୀ ଆପଣମାନେ ପତଳା କରିବେନି, ବେଶୀ ପାଣି ଦେଲେ ପତଳା ହେଇଯିବ। ତ ଗୋଟେ ଚାମଚ ଖଣ୍ଡେ ପାଣି ବୋଧହୁଏ ଲାଗିବ, ଆପଣମାନେ ଦେଖିକି ଦେଇନେବେ। ଏବେ ବାଟିଥିବା ବ୍ୟାଟରରେ ଆମେ ଦେବା ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଅଳ୍ପ କିଛି ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏସବୁକୁ ମିଶାଇ ନେବା। ଆପଣମାନେ ଏ ରେସିପିଟି ବନେଇବେ, ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପୁରା ୟୁନିକ୍ ରେସିପି। ସବୁ ତରକାରୀକୁ ଆଡ଼ କରିକି ଆପଣମାନେ ଏ ତରକାରୀଟିକୁ ନିଶ୍ଚିନ୍ତ ଆଗ ଖାଇବାକୁ ଇଚ୍ଛା କରିବେ। ତ ଏଇଠି ଦେଖନ୍ତୁ, ବ୍ୟାଟରଟି ମୋର ଭଲ ଭାବରେ ଗୋଳେଇ ହେଇଗଲା। ତ ଆକୁ ଏବେ ଆମେ ରଖିବା ସାଇଡ଼୍ରେ। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି କୋବି ପତ୍ରରେ ବ୍ୟାଟରକୁ। ଏମିତି ଆପଣମାନେ ଦେବେ, ଦେଇକି ମୁଁ ଯେମିତି ଫୋଲ୍ଡ କରୁଛି ସେଇଭଳି ଆପଣମାନେ ଫୋଲ୍ଡ କରିନେବେ। ଇଏ ଆରାମସେ ରହିବ, ବିଲକୁଲ ବି ଖୋଲିବନି। ଫୋଲ୍ଡ କଲା ପରେ ତାକୁ ଏମିତି ଲେଉଟିକି ରଖିନେବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପତ୍ରରେ ଦେଇ ନେଉଛି। ମୋର ଯେହେତୁ ବଡ଼ ବଡ଼ ସାଇଜ୍ ପତ୍ର ଗୁଡ଼ିକ, ତ ପତ୍ରରେ ମୁଁ ଅଧିକ ଟିକେ ବ୍ୟାଟର ଦେଉଛି। ଆପଣମାନେ ଛୋଟ ସାଇଜ୍ କୋବି ଯଦି ନେବେ, ତାହେଲେ ଆପଣଙ୍କର କମ୍ ବ୍ୟାଟର ଲାଗିବ। ତ ଆପଣ ଆପଣଙ୍କ ହିସାବରେ ଏମିତି ଏଗୁଡ଼ିକ ବନେଇ ପାରିବେ। ଏମିତି ଦେଇକି ଭଲ ଭାବରେ ଏମିତି ଫୋଲ୍ଡ କରିନେବେ, ତାକୁ ଏଇଭଳି ଲେଉଟେଇକି ରଖିନେବେ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ ପାଣି ଦେଇ ନେଇଥିଲି। ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ଦେଇକି କଭର୍ ବନ୍ଦ କରିଦେଉଛି ପାଣି ଫୁଟିବା ପର୍ଯ୍ୟନ୍ତ। ଏଇଠି ପାଣି ଫୁଟିଗଲାଣି, ତ ମୁଁ ଗୋଟେ ଜାଲି ଦେଇଦେଉଛି। ଏବେ ଏଥିରେ କୋବି ପତ୍ରରେ ଦେଇଥିବା ବ୍ୟାଟରକୁ ଆଣିକି ଦେଇକି ହାଇ ଫ୍ଲେମ୍ରେ କଭର୍ ବନ୍ଦ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 5ରୁ 6 ମିନିଟ୍ ଫୁଟେଇଲେ ଆରାମସେ ଏଗୁଡ଼ିକ ସିଝିଯିବ। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ମୋର ଯେହେତୁ ଛୋଟ ଜାଲି, ତ ମୁଁ ଅଳ୍ପ ଅଳ୍ପ ଦେଇକି ଆକୁ ସିଝେଇ ନେଉଛି। ଏଠି ଦେଖନ୍ତୁ, ଆମର ସିଝିଗଲାଣି। ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ସେଥିରେ ଦେଉଛି ପାଖାପାଖି ହାଫ୍ କପ୍ ତେଲ। ତେଲ ଗରମ ହେଲା ପରେ ଘରେ ଆମେ ଯାହା ଗୋଟା ମସଲା ୟୁଜ୍ କରୁଛେ, ସେଇ ଗୋଟା ମସଲା ତକ ଦେଇ ନେଇଛି। ଗୋଟା ମସଲା ହାଲକା ଟିକେ ଗରମ ହେଲା ପରେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲା ତକ ଏବେ ଆମେ ଆଡ଼୍ କରିନେବା। ମସଲା ଦେଇକି ପାଖାପାଖି ଗୋଟେ ଚାମଚ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ମସଲାକୁ ଆପଣମାନେ ଏମିତି କଭର୍ ଦେଇକି ମଝିରେ ମଝିରେ କାଢ଼ିକି କଷିଲେ ମସଲା ଗୁଡ଼ିକ ଜଲ୍ଦି କଷି ହେଇଯାଇଥାଏ। ଯେହେତୁ ଆମେ ମସଲା ଗୁଡ଼ିକ ସବୁ ଗ୍ରାଇଣ୍ଡ କରି ନେଇଛନ୍ତି, ତ ଏମିତି କଭର୍ ଦେଇକି ଆପଣମାନେ ଯଦି କଷିବେ, ମସଲା ଆପଣଙ୍କର ଛିଟକିବନି ଆଉ ବହୁତ ଭଲ ଭାବରେ କଷି ହେଇଯିବ। ତ ଏଇଠି ଆମର 1ରୁ 2 ମିନିଟ୍ ହେଇଗଲାଣି। ତ ଦେବା ଆମେ କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇକି ଅଳ୍ପ କିଛି ପାଣି ଦେଇକି ପୁଣି ମସଲାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି 3-4 ମିନିଟ୍ ମସଲା କଷିଲା ପରେ ମୁଁ ଦେଇ ନେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର, ତା ସହିତ ଗୋଟେ ଚାମଚ ମିଟ୍ ମସଲା। ଏସବୁ ଦେଇକି ଗୋଟେ ଚାମଚ ପାଣି ଦେଇ ନେଉଛି। ମସଲାକୁ ପୁଣି ଆମେ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ଭଲସେ ବାସ୍ନା ଆସିନି ଆଉ ଉପରକୁ ତେଲ ଉଠି ନ ଆସିଛି। ଏ ମସଲାଟା ଯେତେ କଷି ହେବ, ଆପଣଙ୍କର ଗ୍ରେଭିଟା ସେତେ ସୁନ୍ଦର ଲାଗିବ ଆଉ ତରକାରୀ ମଧ୍ୟ ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ତ ଆମେ ଦେବା ଏଠି ପାଣି। ମୁଁ ଏଇଠି ଦେଇ ନେଉଛି ପାଖାପାଖି ଦେଢ଼ ଗ୍ଲାସ୍ ପାଣି। ଆପଣମାନେ ଗ୍ରେଭି ଯେତିକି ରଖିବେ, ସେଇ ଅନୁସାରେ ପାଣିଟା ଦେଇନେବେ। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 3ରୁ 4 ମିନିଟ୍ ପାଖାପାଖି କଭର ବନ୍ଦ କରିକି ଫୁଟେଇ ନେବା। ସେଇ ସମୟରେ ଦେଖନ୍ତୁ, ଏଇଠି ଆମର କୋବି ପତ୍ରରେ ଦେଇଥିବା ବ୍ୟାଟର ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝିକି ପୁରା ପିଠା ଭଳି ହେଇଯାଇଛି, ଏକଦମ କେକ୍ ଭଳି ହେଇଛି। ତ ଆକୁ ଆମେ ପିସ୍ ପିସ୍ କରିକି କାଟି ନେବା। ଯେହେତୁ ମୋର ଟିକେ ବଡ଼ ସାଇଜ୍ ପତ୍ର ଥିଲା, ତ ମୁଁ ଏଠି 3ରୁ 4 ପିସ୍ କରିକି କାଟି ନେଉଛି। ଆପଣମାନେ ଛୋଟ ସାଇଜ୍ ପତ୍ର ଥିଲେ 2 ପିସ୍ କରି କାଟିପାରିବେ। ଆପଣ କେତେ ବଡ଼ ସାଇଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଏଇଠି ଆମର 5ରୁ 6 ମିନିଟ୍ ପାଖାପାଖି ଫୁଟି ଆସିଲାଣି। ତ ଆମେ ପିଠା ଗୁଡ଼ିକ ଏବେ ତରକାରୀକୁ ଆଡ଼୍ କରିନେବା। ସବୁତକ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4 ମିନିଟ୍ ପାଖାପାଖି କଭର୍ ବନ୍ଦ କରିକି ଫୁଟେଇ ନେବା।
ବେଶୀ ସମୟ ଆମେ ଫୁଟେଇବାନି, ଯେହେତୁ ଆମର ସବୁତକ ସିଝି ଯାଇଛି ଭଲ ଭାବରେ। ତ ଏଇଠି ଦେଖନ୍ତୁ, 4 ମିନିଟ୍ ଆମର ହେଇଗଲାଣି, କଭର କାଢ଼ି ନେବା। ଗ୍ରେଭି କେତେ ସୁନ୍ଦର ସିଝି ଯାଇଛି, ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଏ ତରକାରୀରେ ଟିକେ ଝୋଳ ରଖିଲେ ତରକାରୀଟି ଭଲ ଲାଗିବ ଖାଇବା ପାଇଁ। ତ ଏବେ ତରକାରୀ ହେଇଗଲାଣି। ଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ଟିକେ ଏମିତି ମିଶାଇ ନେବା। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ପିଠା ଗୁଡ଼ିକ ଏତେ ସୁନ୍ଦର ଭାବେ ସିଝି ଯାଇଛି, ଗୋଟେ ବି ଭାଙ୍ଗିନି। ତ ଏବେ ଆମେ ତରକାରୀକୁ ସର୍ଭ କରିନେବା। ଏଇ ତରକାରୀକୁ ଆପଣମାନେ ରୁଟି, ଭାତ, ପୁରୀ, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନେଇଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।